ସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଏଫଆଇଆର୍ରେ ନାଁ ଥିବା 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା, ପକ୍ସୋ କୋର୍ଟରେ କରାଯିବ ହାଜର। ଆସନ୍ତା ଗୁରୁବାର ଶୁଣାଣି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଭର୍ଚୁଆଲରେ ହାଜର ହେଲେ ଓଟିଭି ଏମଡି ଜଗି ପଣ୍ଡା। ପୀଡ଼ିତାଙ୍କ ମା ଓ ଓକିଲ ମଧ୍ୟ ହାଜର। କମିଶନ ଅଧ୍ୟକ୍ଷାଙ୍କ ସୂଚନା, ପୋଲିସଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲେ ଖୁବ୍ ଶୀଘ୍ର କରାଯିବ ଗିରଫ। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି ଅଭୟ। ମାଓ ଦମନ ରଣନୀତି ନେଇ ବିଏସ୍ଏଫ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା। ସିଙ୍ଗାବରମ ଜଙ୍ଗଲ ମାଓ ଏନକାଉଣ୍ଟର ଘଟଣାରେ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା। ଶ୍ରୀମନ୍ଦିର ପରେ ଖୁବ୍ ଶୀଘ୍ର ଖୋଲିବ ବିଭିନ୍ନ ଧର୍ମାନୁଷ୍ଠାନ। ଟ୍ୱିଟ୍ କରି ମୁଖ୍ୟ ସଚିବଙ୍କ ସୂଚନା। ଧର୍ମପୀଠ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ବିଭିନ୍ନ କମିଟି ସହ ଆଲୋଚନା ପରେ ଜାରି ହେବ ଏସ୍ଓପି। ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ମାରିଦେଲା ମାମୁଁ। ବାଲିଆପାଳର ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ। 3 ଦିନ ପରେ ପୋଖରୀରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଗିରଫ। ଏବଂ ଅନଶନରେ ଅନ୍ନଦାତା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୃଷକଙ୍କ 9 ଘଣ୍ଟିଆ ଅନଶନ। ଦେଶର ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ସମର୍ଥନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପବାସ।